ମୋତେ କିଛି କହିବାର ନାହିଁ ନା। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି ହେ, କୌଣସି ବ୍ୟକ୍ତିର ପାର୍ଟି ନୁହେଁ। ଏବଂ ଏ ପାର୍ଟି ଅନେକ ଶତାବ୍ଦୀ ଧରିକିରି ସମାଜର ଲୋକ କଲ୍ୟାଣ, ଅନ୍ତିମ ବ୍ୟକ୍ତିକୁ ସାଧନ ସମ୍ପନ୍ନ କରବାର, ସୁଶାସନ ଦେଇକିରି ଶ୍ରେଷ୍ଠତ୍ୱରେ ରୂପାନ୍ତରିତ କରବାର ସ୍ୱପ୍ନକୁ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 12 ବର୍ଷ ହେଲା, ମୋହନ ମାଝୀଙ୍କ ନେତୃତ୍ୱରେ 1 ବର୍ଷ 15 ମାସ ହେଲା ଓଡ଼ିଶାବାସୀ ଆଉ ଦେଶବାସୀଙ୍କର ସେବା କରି ଚାଲିଛି। ଅନୁଭବ ସମସ୍ତଙ୍କର ଅଛେ। କଂଗ୍ରେସ ବହୁତ ଦିନ ଶାସନ କଲା, ବିଜୁ ଜନତା ଦଳ ବହୁତ ଦିନ ଶାସନ କଲା, କିନ୍ତୁ କେବେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେଇ ଦେଇଥାଇ। ପୂର୍ଣ୍ଣକାଳିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଏ ଆଦିବାସୀକୁ ସମ୍ମାନ ନେଇ ଦେଇଥାଇ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ଭଉଣୀକେ ଅନନ୍ୟ ବରେଣ୍ୟ ମହାମହିମ ରାଷ୍ଟ୍ରପତି କଲା। ଜଣେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଦିବାସୀ କଲ୍ୟାଣ ବ୍ୟାପାରର ଦାୟିତ୍ୱ ଦେଲା। ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ରବି ନାୟକଜୀ, ନିତ୍ୟା ଭାଇ, ଗଣେଶ ରାମ ଖୁଣ୍ଟିଆ ଆଉ ତିନି ଜଣ ଆଦିବାସୀଙ୍କୁ ମନ୍ତ୍ରୀ କଲା। ଆଜି ଲୋକେ କହୁଛନ୍ କଂଗ୍ରେସ ବାଲା ଯେ ମାଟିର ପାର୍ଟି କଂଗ୍ରେସ। କେନ୍ ମାଟି? ମାଟିକେ ଲୁଟବାର ପାର୍ଟି କଂଗ୍ରେସ। ये समाज के ठकी ଖାଇବାର ପାର୍ଟି କଂଗ୍ରେସ। ये ଅଞ୍ଚଳ କେ ନକଲି ଡିଏପି ଦେବାର ପାର୍ଟି ବିଜୁ ଜନତା ଦଳ। କୁକୁଡ଼ା ଦାନା ଦେଇକରି ଇନ ଗରିବ ଲୋକଙ୍କର ପେଟରେ ଲାତ ମାରୁଥିବା ପାର୍ଟି ବିଜୁ ଜନତା ଦଳ। ଆଉ ନୂଆପଡ଼ାକେ ଖିନ ଭିନ କରିକିରି ଲୁଟି ଖାଇଥିବା ରାଜନୀତିକ ସଂଗଠନ ବିରୋଧରେ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ତାର ଲଢ଼େଇ ଜାରି ରଖିଛେ। ଆର୍ ସେ ଲଢ଼େଇର ପରିଣାମ ସ୍ୱରୂପ ଆସନ୍ତା 11 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆକୁ ଆପଣମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ ଦେବେ ଏବଂ ମୋହନ ମାଝୀଙ୍କର ହାତ ମୁଠାକୁ ଟାଣ କରିବେ, ଏତ୍କି ନିବେଦନ କରିକରି।